ବାପା ଭାଇଙ୍କୁ ନେଇ ଏମିତି କହିଲେ ତେଜ ପ୍ରତାପ। ରାଗ ନୁହେଁ, ଭଲ ପାଇବା ଦେଖାଇଲେ ଲାଲୁଙ୍କ ବଡ଼ ପୁଅ। ଆଗକୁ କ'ଣ ରହିବ ତେଜଙ୍କ ଭୂମିକା, ତା ଉପରେ ନଜର। ନୀରବତା ଭାଙ୍ଗିଲେ ଲାଲୁଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ। ପରିବାରରୁ ତେଜପୁତ୍ର ହେବା ପରେ ବାପା ଓ ମା ଭାଇଙ୍କ ପ୍ରତି ଭଲ ପାଇବା ଦେଖାଇଛନ୍ତି ତେଜ ପ୍ରତାପ। ପ୍ରେମ ସମ୍ପର୍କରେ ରହିଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ପାର୍ଟି ଓ ପରିବାରରୁ ବାହାର କରିଦେଇଥିଲେ ବାପା ଲାଲୁ ଯାଦବ। 12 ବର୍ଷ ହେବ ଅନୁଷ୍କା ଯାଦବ ନାମକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିବା ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲେ ବାପା ଲାଲୁ ଯାଦବ। 6 ବର୍ଷ ପାଇଁ ଆରଜେଡି ଦଳରୁ ହୋଇଛନ୍ତି ନିଲମ୍ବିତ। ପ୍ରେମ ଓ ରାଜନୀତି ବିବାଦରେ ଛନ୍ଦି ହେବା ପରେ ଚର୍ଚ୍ଚାରେ ରହିଥିଲେ ତେଜ ପ୍ରତାପ। କିନ୍ତୁ ଏବେ ନିଜର ସରଳ ପଣିଆ ଓ ଭଲ ପାଇବା ପଣିଆକୁ ସାମ୍ନାକୁ ଆଣିଛନ୍ତି ତେଜ ପ୍ରତାପ। ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ପ୍ରିୟ ବାପା ମା, ଆପଣ ଦୁଇ ଜଣ ମୋର ପୁରା ଦୁନିଆ। ଆପଣ ଓ ଆପଣଙ୍କ ନିର୍ଦ୍ଦେଶ ଭଗବାନଙ୍କ ଠାରୁ ଅଧିକ। ଆପଣମାନେ ଅଛନ୍ତି ମାନେ ମୋ ପାଖରେ ସବୁ କିଛି ଅଛି। ମୋତେ କେବଳ ଆପଣଙ୍କ ବିଶ୍ୱାସ ଓ ଭଲ ପାଇବା ଦରକାର। ବାପା, ଆପଣ ନଥିଲେ ନା ଏ ଦଳ ରହିଥାନ୍ତା, ନା ମୋ ସହ ରାଜନୀତି କରୁଥିବା କିଛି ଜୟଚନ୍ଦଙ୍କ ଭଳି ଲୋଭୀ ଲୋକ। ଆପଣ ଦୁଇ ଜଣ ସବୁବେଳେ ସୁସ୍ଥ ରୁହନ୍ତୁ ଓ ଖୁସିରେ ରୁହନ୍ତୁ। ସେହିଭଳି ଭାଇଙ୍କ ପ୍ରତି ଥିବା ଭଲ ପାଇବାକୁ ମଧ୍ୟ ଦେଖାଇଛନ୍ତି ତେଜ ପ୍ରତାପ। ତେଜସ୍ୱୀ ଯାଦବଙ୍କୁ ଉଦ୍ଦେଶ୍ୟରେ ଲେଖି କହିଛନ୍ତି, ମୋ ଅର୍ଜୁନ ଠାରୁ ମୋତେ ଅଲଗା କରିବାର ସ୍ୱପ୍ନ ଦେଖୁଥିବା ଲୋକମାନେ, ତୁମେମାନେ କେବେ ବି ନିଜର ଷଡ଼ଯନ୍ତ୍ରରେ ସଫଳ ହୋଇପାରିବ ନାହିଁ। କୃଷ୍ଣଙ୍କ ସେନା ତୁମେ ନେଇପାରିବ, କିନ୍ତୁ ସ୍ୱୟଂ କୃଷ୍ଣକୁ ନୁହେଁ। ପ୍ରତ୍ୟେକ ଷଡ଼ଯନ୍ତ୍ରକୁ ଶୀଘ୍ର ଉନ୍ମୋଚନ କରିବି। ମୋ ଭାଇ, ମୋ ଉପରେ ଭରସା ରଖ। ମୁଁ ପ୍ରତ୍ୟେକ ପରିସ୍ଥିତିରେ ତୋ ସହ ଅଛି। ଏବେ ଦୂରରେ ଅଛି, କିନ୍ତୁ ମୋ ଆଶୀର୍ବାଦ ସର୍ବଦା ତୋ ଉପରେ ଥିଲା ଓ ରହିବ। ମୋ ଭାଇ, ବାପା ମାଙ୍କ ଯତ୍ନ ନେବୁ। ବିଭୀଷଣ ଚାରିଆଡ଼େ ଅଛନ୍ତି, ଭିତରେ ବି ଏବଂ ବାହାରେ ବି। ତେବେ ଏତେ ଦିନ ଧରି ଚୁପ୍ ବସିଥିବା ତେଜ ପ୍ରତାପ ଆଜି ମୁହଁ ଖୋଲି ସବୁ ଚର୍ଚ୍ଚା, ସନ୍ଦେହ ଓ ସସ୍ପେନ୍ସରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଆଗକୁ ତେଜ ପ୍ରତାପ ଯାଦବଙ୍କ ଭୂମିକା କ'ଣ ରହିଛି, ତାକୁ ଦେଖିବାକୁ ବାକି ରହିଲା।